କଟକରେ ଡ୍ରୋନ୍ ଜରିଆରେ ଆରମ୍ଭ ହେଲା ବିଶୋଧନ କାର୍ଯ୍ୟ। କଟକ ମହାନଗର ନିଗମ ତରଫରୁ ଏହି କାର୍ଯ୍ୟ ଆରମ୍ଭ ହୋଇଛି। ଡ୍ରୋନ୍ ଦ୍ୱାରା କଟକ ସହରରେ କିଭଳି ବିଶୋଧନ କାର୍ଯ୍ୟ ଚାଲିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ଦେବୀପ୍ରସାଦ ମହାନ୍ତି।
ଡ୍ରୋନ୍ ଜରିଆରେ ସହରକୁ ବିଶୋଧନ କରାଯିବାର ଗୋଟେ ପ୍ରକ୍ରିୟା ଆରମ୍ଭ କରିଛି ମହାନଗର ନିଗମ ଏବଂ ଆଜି ପ୍ରଥମ ଦିନର ପ୍ରଥମ ପର୍ଯ୍ୟାୟରେ ମୁଖ୍ୟ ବିଚାରପତିଙ୍କର ଏଇ ଯେଉଁ ସରକାରୀ ବାସଭବନ ରହିଛି, ସେଇଠାରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଡ୍ରୋନ୍, ଯାହା ଜରିଆରେ ବର୍ତ୍ତମାନ ବିଶୋଧନ କାର୍ଯ୍ୟ କରାଯାଉଛି ବା ସାନିଟାଇଜେସନ୍ କରାଯାଉଛି। ଏହା ପଛରେ ଅନେକ ଗୁଡ଼ିଏ କାରଣ ହୁଏତ ରହିଥାଇପାରେ। ତେବେ ଯେତିକି ସୂଚନା ଆମକୁ ମିଳିଛି ଯେ ପ୍ରଥମ ପର୍ଯ୍ୟାୟରେ ରାଜଧାନୀ ଭୁବନେଶ୍ୱରରେ ଏକୁ କରାଯାଇଥିଲା ଏବଂ କଟକ ସହର ପାଇଁ ଇଏ ହେଉଛି ପ୍ରଥମ। ଆଜି ଏ ଦୃଶ୍ୟ ଦେଖିପାରୁଥିବେ, ଯଦିଓ ଏକୁ ଅପରେଟ୍ କରୁଛନ୍ତି କିଛି ଅପରେଟର, କିନ୍ତୁ ସମ୍ପୂର୍ଣ୍ଣ ରୂପେ ମେସିନ୍ ହିଁ ଏଇ ଯେଉଁ ବିଶୋଧନ ପ୍ରକ୍ରିୟାରେ ସାମିଲ ହୋଇଛି। ଅଧିକ ସୂଚନା ଦେବେ ଆମ ସହିତ ରହିଛନ୍ତି ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟବ୍ରତ ମହାପାତ୍ର।
ବର୍ତ୍ତମାନ ଆମର ଏପଟ ଏରିଆଟା କରିକିରି ଆମେ OPSC building କରିବୁ, ଅଲ୍ ଇଣ୍ଡିଆ ରେଡ଼ିଓ ଏସବୁ କରିଲା ପରେ ତାପରେ ଆମେ ମେନଲି ଯେଉଁ ସରକାରୀ ଅଫିସ୍ ଗୁଡ଼ାକ ଖୋଲିଗଲା, ତେଣୁକରି ତାକୁ ସାନିଟାଇଜେସନ୍ କରିବା ପାଇଁ ଯେଉଁ ଉପରୁ ପ୍ରକ୍ରିୟା ଆମେ ସେଇଟା ଆରମ୍ଭ କରିବାକୁ ଯାଉଛୁ।
ତ କଟକରେ ଯେହେତୁ ଗଳିକନ୍ଦିର ବହୁତ ସଂଖ୍ୟା ରହିଛି, ତ ସମ୍ପୂର୍ଣ୍ଣ ରୂପେ ସେସବୁକୁ ଆପଣମାନେ ଯାଇ ପହଞ୍ଚି ପାରିବେ ବା ଯେଉଁଗୁଡ଼ିକ ବସ୍ତି ଅଞ୍ଚଳ ରହିଲା ସେସବୁ ବର୍ତ୍ତମାନ ବିଶୋଧିତ ହୋଇପାରିବ ୟା ଦ୍ୱାରା?
ନିଶ୍ଚିନ୍ତ ଭାବରେ ଆମର ଉଦ୍ଦେଶ୍ୟ ସେଇଟା। ତେଣୁ ଆମେ ଚାହୁଁଛୁ ଯେ ଏ ପ୍ରକାର ସିଞ୍ଚନ ପ୍ରକ୍ରିୟା ଜାରି ରହିଲେ ଆମେ ସମସ୍ତ କଟକ ସହର CMC ଏରିଆର ସମସ୍ତ ଅଞ୍ଚଳକୁ ବିଶୋଧନ କରିପାରିବୁ।
ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ଅଞ୍ଚଳକୁ ବିଶୋଧିତ କରାଯାଇ ସାରିଲାଣି ବା ସାନିଟାଇଜେସନ୍ କରାଯାଇ ସାରିଲାଣି?
ଡ୍ରୋନ୍ ଦ୍ୱାରା ଆଜି ପ୍ରଥମ ଏଇଟା ଆରମ୍ଭ ହେଲା।
ଆଉ ମାନୁଆଲ ପ୍ରୋସେସ୍?
ମାନୁଆଲ ପ୍ରୋସେସ୍ରେ ଆମେ ଫାୟାର ବ୍ରିଗେଡ଼ର 2ଟା ଗାଡ଼ି, ତାଙ୍କର ଟ୍ୟାଙ୍କର, ଆମର CMCର ଟ୍ୟାଙ୍କର, ୱାଟର ଟ୍ୟାଙ୍କରରେ ଆମେ ଏଇ 1% ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼୍ ପକାଇ ସିଞ୍ଚନ ଆମର ପ୍ଲାନ୍ ଅନୁସାରେ ଏରିଆ ୱାଇଜ୍ ଚାଲିଛି।
ଏ ପ୍ରକ୍ରିୟା ମଧ୍ୟ ଚାଲିବ ବର୍ତ୍ତମାନ?
ହଁ, ଏ ପ୍ରକ୍ରିୟା ମଧ୍ୟ ପୁରା ସହର କମ୍ପ୍ଲିଟ୍ ହେବା ଯାଏ ଏଇଟା ଚାଲି ରହିବ।
ତ କଟକ ସହରରେ ପ୍ରଥମ ଥର ପାଇଁ ଡ୍ରୋନ୍ ଜରିଆରେ ଏ ପ୍ରକାରର ଗୋଟେ ବିଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯେହେତୁ କଟକ ସହର ଗୋଟେ ଗଳିକନ୍ଦିର ସହର, ବିଶେଷ କରି ବସ୍ତି ଅନେକ ସଂଖ୍ୟାରେ ରହୁଛି, ଯେଉଁଠିକି ସରକାରୀ ଗାଡ଼ି ବା ଦମକଳ ବାହିନୀର ଗାଡ଼ି ମଧ୍ୟ ଠିକ୍ରେ ଯାତାୟାତ କରିବା ଟିକେ ମୁସ୍କିଲ, ତେଣୁ ଏ ଗୋଟେ ପ୍ରକାରର ଡ୍ରୋନ୍ର ସହାୟତା ନେଇଛି ପ୍ରଶାସନ। ତ ଲାଗୁଛି ଯେ ଯେଉଁ ଢାଞ୍ଚାରେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଛି, ଗୋଟେ ନିର୍ଦ୍ଦିଷ୍ଟ ଅବଧି ଭିତରେ ପୁରା ସହରକୁ ହୁଏତ ବିଶୋଧିତ କରାଯାଇପାରିବ।